କଣ ହେଲେ ଠିକ ହବ, ତୁମକୁ ପାଠ ପଢା ପାଇଁ କିଛି ଅସୁବିଧା ହବ ନାହିଁ, ସବୁ ଭୁଲି ଯାଇକି ଆମେ ପାଠ ପଢି ପାରିବୁ।
ପ୍ରଥମେ ତ ଆମର ଯେଉଁ ସ୍କୁଲରେ କ୍ଲାସରୁମ୍ ଗୁଡ଼ାକର ଡେଡ୍ ବଡି ଥିଲା, ସବୁ ବ୍ଲଡ଼ର ସ୍ପଟ୍ ଅଛି, ତ ଆମକୁ ସେଇଟା ନୂଆ କ୍ଲାସରୁମ୍ ସବୁ କଲେ ଭଲ ହେବ।
ଠିକ ଅଛି, ତୁମର କଣ ଦରକାର?
ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଦରକାର।
ଠିକ ଅଛି, ପିଲାମାନେ ବସିଯାଅ।
ଡାଇନିଂ ହଲ୍ଟେ ନିହାତି ଦରକାର, କାରଣ ଗୁଡ଼ାଏ ପିଲା, 565 ପିଲା ବର୍ତ୍ତମାନ ପଢ଼ୁଛନ୍ତି ସାର୍, 1ରୁ 10 ପର୍ଯ୍ୟନ୍ତ ଅଛି।
ଲାଇଟ୍ ଟିକେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା।
କଥା ହେଇଛି।
ସ୍କୁଲରେ ସାର୍ ଗୋଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀଟେ, ଯୋଉଟାକି ପଞ୍ଚାୟତ ସେ ପୋଖରୀଟାକୁ ଅକୁପାଇ କରିଛି। ସେଥିରେ ସ୍କୁଲ କିଛି ବେନିଫିଟ ପାଉନାହିଁ। ସେଇଟାକୁ ସାର୍ ଟିକେ ଧ୍ୟାନ ଦେଲେ ଆମେ ସ୍କୁଲ କିଛି ବେନିଫିଟ ପାଇପାରିବୁ।
जो भी ପିଲାମାନେ କହିଲେ, ଆମର ଆଲୁମିନାଇ କହିଲେ ଆଉ ଭାଇସ୍ ଚେୟାରମ୍ୟାନ SMC କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନ୍ୟୁଜ୍ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ ଅଛି, ସାର୍ ନିଷ୍ପତ୍ତି ନେଇଛନ୍ତି। ଆମେ ତ 1ରୁ 7 ପର୍ଯ୍ୟନ୍ତ ଏବେ ସୁଦ୍ଧା 5T transformation କରୁନାହିଁ, କିନ୍ତୁ ଏଇ ସ୍କୁଲକୁ ଫାର୍ଷ୍ଟ 5T ଟ୍ରାନ୍ସଫର୍ମେସନରେ ଆମେ ନେବା, ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନରେ। Sir told only one line that we will make it as a model school in which children will not have any fear, children will want to go to that school. ସେମିତି କରିବା।